ସୀମାନ୍ତ ଜିଲ୍ଲାରେ ଆନ୍ଧ୍ର ସରକାର ଦାଦାଗିରି ପ୍ରତିବାଦରେ ଗଣବିକ୍ଷୋଭ। ଓଡ଼ିଶା ଆନ୍ଧ୍ର ବିବାଦର ସ୍ଥାୟୀ ସମାଧାନ ତଥା ସୀମାନ୍ତ ପଞ୍ଚାୟତମାନଙ୍କରେ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବିପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛି ସୀମାନ୍ତ ଆଦିବାସୀ ସଂଘ। ଗଜପତି ଜିଲ୍ଲାର ଗଙ୍ଗାବାଡ଼, କେରାଣ୍ଡି, କଇଁପୁର ଆଦି ଗ୍ରାମ ପଞ୍ଚାୟତ ବାସିନ୍ଦା ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆନ୍ଧ୍ରର ଦାଦାଗିରି ପରେ ସୀମାନ୍ତରେ ଥିବା ବାସିନ୍ଦା ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଉଭୟ ରାଜ୍ୟ ମଧ୍ୟରେ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଦାବି ହୋଇଛି। ଏହା ସହିତ ସ୍ଥାୟୀ ସୀମାରେଖା ନିର୍ଦ୍ଧାରଣ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ଆମର ଡିମାଣ୍ଡ ହେଉଛି ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ଉଭୟ ସରକାର ମିଳିତ ଭାବରେ ମିଶିକି ସ୍ଥାୟୀ ସୀମା ନିର୍ଦ୍ଧାରଣ କରନ୍ତୁ ଏବଂ ଆମେ ଆନ୍ଧ୍ର ଉପରେ ସବୁବେଳେ ଯେହେତୁ ନିର୍ଭର କରୁଛୁ, ମେଡ଼ିକାଲ ହେଉ, ଶିକ୍ଷା ହେଉ, ସେଥିପାଇଁ ଓଡ଼ିଶା ସରକାର ଏମିତି ତତ୍ପର ହୁଅନ୍ତୁ ଯେ ଆମ ପଞ୍ଚାୟତରେ 100 ସିଟ୍ ହଷ୍ଟେଲ କରାଯାଉ ଏବଂ ଭଲ ରାସ୍ତା ଗୋଟେ କରାଯାଉ ଏବଂ ଆଉ ତୃତୀୟରେ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଉ। ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ମୋ ନାଁରେ ମିଥ୍ୟା କେସ୍ ଦିଆଯାଇଛି, ଆପଣ ଗାଁକୁ ଯାଆନ୍ତୁ ନାହିଁ ବୋଲୁଛନ୍ତି। ମୁଁ କେତେ ଦିନ ଏମିତି ବାହାରେ ରହିବି?
ଆନ୍ଧ୍ରପ୍ରଦେଶର ପ୍ରଶାସନ ତାଙ୍କ ଜଣେ ମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଓଡ଼ିଶାର ଜଣେ ଅତିରିକ୍ତ ଜିଲ୍ଲାପାଳ ପାହ୍ୟାର ଅଧିକାରୀଙ୍କୁ ଯେଭଳି ଭାବରେ ଅପମାନିତ କଲେ, ଗିରଫ କରିବୁ ବୋଲି ଧମକ ଦେଲେ, ତାହା ପୁଣି ଆମର ଜାଗା ଉପରେ ଠିଆ ହେଇ, ଆମର ରାସ୍ତା ଉପରେ ଠିଆ ହେଇ, ଆମ ରାସ୍ତାରେ 3 କିଲୋମିଟର ଆସିକିରି ଆମକୁ ଆମ ଜାଗାରେ ଆମ ଘରେ ଧମକ ଦେଇ ପକେଇଲେ ଗିରଫ କରିବୁ ବୋଲି। ଯେମିତିକି ପୁରୁଣା ପାଟନାରୁ ତାଙ୍କର ପୋଲିସ ଆଉ ପ୍ରଶାସନ ପାରଳାଖେମୁଣ୍ଡି ଆସିକି ଆମ ଜିଲ୍ଲାପାଳଙ୍କୁ ଗିରଫ କଲା ଭଳିଆ ହେଲା କଥାଟା।